ଗୁଜରାଟରୁ ଚିହ୍ନଟ ହୋଇଛି ଏକ୍ସି ଭ୍ୟାରିଆଣ୍ଟ କେସ୍। କୋଭିଡର ଏକ୍ସି ଭ୍ୟାରିଆଣ୍ଟ ଭଦୋଦରାରୁ ବାହାରିଛି। 60 ବର୍ଷୀୟ ବୟସ୍କଙ୍କ ଶରୀରରେ ଏହି ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ମାର୍ଚ୍ଚ 13 ତାରିଖରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ସଂକ୍ରମିତ ହେବାର ସପ୍ତାହେ ଭିତରେ ସୁସ୍ଥ ହୋଇଯାଇଥିଲେ। ପୂର୍ବରୁ ମହାରାଷ୍ଟ୍ରରେ ଜଣେ ବ୍ୟକ୍ତିଙ୍କ ଶରୀରରେ ଏକ୍ସି ଭ୍ୟାରିଆଣ୍ଟ ଠାବ ହୋଇଥିଲେ ବି ସରକାର ଏହାକୁ ଖଣ୍ଡନ କରିଥିଲେ। ଜାନୁଆରୀରେ ବିଶ୍ୱରେ ପ୍ରଥମ ଏକ୍ସି ଭ୍ୟାରିଆଣ୍ଟ ୟୁକେରେ ଚିହ୍ନଟ ହୋଇଥିଲା। ଏଯାଏ 600ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଏହା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.2 ଠାରୁ 10% ଅଧିକ ସଂକ୍ରାମକ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯାଇଛି। ଏକ୍ସି ଭ୍ୟାରିଆଣ୍ଟ BA.1 ଓ BA.2ର ଏକ ସବ୍ ଭ୍ୟାରିଆଣ୍ଟ ବୋଲି ଚିହ୍ନଟ କରାଯାଇଛି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା ଅନୁସାରେ ଏବେ ଏକ୍ସି, XD ଏବଂ XF variant ବ୍ୟାପୁଛି। XD ଓ XFକୁ ଡେଲ୍ଟା ଓ BA.1ର ହାଇବ୍ରିଡ୍ ବୋଲି କୁହାଯାଉଛି।
ସବୁଯାକର ଗୋଟେ ଭାଇରସର ଭେରିଆଣ୍ଟଟା, ନୂଆ ନୂଆ ଭେରିଆଣ୍ଟ ଆସିବା ଏଇଟା ଗୋଟେ ନର୍ମାଲ କଥା, ଏକ ନମ୍ବର ଆମେ ବୁଝିବା। ଦୁଇ ନମ୍ବର, ଏଇ ଯେଉଁ ଭେରିଆଣ୍ଟ ଆପଣ କହୁଛନ୍ତି ଯେ ଯେଉଁ ଚାରିଟି କଣ୍ଟ୍ରିରେ ଆସିଛି, ତାପରେ ବି WHO କହିଛନ୍ତି, କିଛି ଓପିନିଅନ୍ ଦେଉଛନ୍ତି ଯେ ଏଇଟା ହେଉଛି 10% ଟ୍ରାନ୍ସମିସିବିଲିଟି ବେଶୀ, କିନ୍ତୁ ସିଭିଅରିଟି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେଭଳିଆ ବିପଜ୍ଜନକ ତଥ୍ୟ ଆସିନାହିଁ। ତିନି ନମ୍ବର ଜିନିଷ ହେଲା, ଗୋଟିଏ ଗ୍ରୁପ୍ ବି କହୁଛନ୍ତି ବର୍ତ୍ତମାନ ଯେତିକି ସେ ଏକ୍ସି ଭେରିଆଣ୍ଟ ଅଛି, ସେଟା ଡାଟା ବର୍ତ୍ତମାନ ନାହିଁ ଯେ ସେଟା କେତେ ଟ୍ରାନ୍ସମିସନ୍ କରୁଛି, ସିଭିଅରିଟି କେତେ ରହୁଛି, ଆଉ ଭ୍ୟାକ୍ସିନ୍ର ରୋଲ୍ ତା ଉପରେ କ'ଣ ଅଛି।